ଆପଣ ବାହାଘର ବେଳେ କେତେ ଲୋକଙ୍କୁ ନିମନ୍ତ୍ରଣ କରନ୍ତି, କେତେ ଲୋକଙ୍କ ପାଇଁ ଖାଇବାର ଆୟୋଜନ କରନ୍ତି? 1968 ମସିହାରେ ଓଡ଼ିଶାର ବିଧାନସଭାରେ ଏକ ଆଇନ ପାରିତ ହୋଇଥିଲା, ଯେଉଁଥିରେ ଗୋଟିଏ ବାହାଘରରେ ଭୋଜି ପାଇଁ ସର୍ବାଧିକ 100 ଲୋକଙ୍କୁ ନିମନ୍ତ୍ରଣ କରାଯାଇପାରିବ ବୋଲି ଆଇନ ବିଧାନସଭାରେ ସ୍ୱୀକୃତି ପାଇଥିଲା। ଓଡ଼ିଶା ଭଳି ଗରିବ ରାଜ୍ୟରେ ଯେଉଁଠି ଲୋକ ଦୁଇ ଓଳି ଖାଇବା ପାଇଁ ସଂଘର୍ଷ କରନ୍ତି, ସେଠି ବାହାଘର ଭୋଜି ନାଁରେ ହଜାର ହଜାର ଲୋକଙ୍କ ପାଇଁ ଭୋଜି ଭାତର ଆୟୋଜନ ହୁଏ। ଆଉ ଏସବୁକୁ ଦୃଷ୍ଟିରେ ରଖି ଆଇନ ଦ୍ୱାରା କଟକଣା କରାଯାଇଛି। ଓଡ଼ିଶା ଲୋକ ଏଭଳି ଆଇନ ଥିବା କଥା ହୁଏତ ଜାଣନ୍ତି ନାହିଁ। ସରକାର ବା ଲୋକ ଏହାକୁ ବା ଏହି ଆଇନକୁ ପରୱା କରନ୍ତି ନାହିଁ। ଏତେ ଦିନ ପରେ ଓଡ଼ିଶା ହାଇକୋର୍ଟରେ ଏକ ଜନସ୍ୱାର୍ଥ ମାମଲା ରୁଜୁ ହୋଇଛି। ଯୁକ୍ତି କରାଯାଇଛି ଏହି ମାମଲାରେ ଯେ ଆଇନକୁ କାର୍ଯ୍ୟକାରୀ କରାଯାଉ, ସରକାର ଏ ସମ୍ପର୍କରେ ନିଷ୍ପତ୍ତି ନିଅନ୍ତୁ। ଆମ ସହିତ ଫୋନ ଲାଇନରେ ଅଛନ୍ତି ଆଇନଜୀବୀ କ୍ଷୀରୋଦ ରାଉତ, ଯିଏ ଆପଣଙ୍କୁ ଏ ସମ୍ପର୍କରେ ସୂଚନା ଦେବେ। ମୁଁ ଆପଣଙ୍କୁ କେତୋଟି ତଥ୍ୟ ଦେବା ପାଇଁ ଚାହିଁବି ଦର୍ଶକ ବନ୍ଧୁ, ଶ୍ରୀଯୁକ୍ତ କ୍ଷୀରୋଦ ପରିଡ଼ାଙ୍କ ପାଖକୁ ଯିବା ପୂର୍ବରୁ। ଓଡ଼ିଶାରେ ଯେଉଁ ବାହାଘର ଭୋଜିର ଆମେ ଆୟୋଜନ କରୁ, ଆପଣ ଯଦି ଦେଖିବେ ବାହାଘର ବା ଆମର ଉତ୍ସବ ହେଉଛି, ପର୍ବପର୍ବାଣୀ ହେଉଛି ଏଭଳି ଏକ ବ୍ୟବସ୍ଥା ଯେଉଁଥିରେ ଆମେ ଆର୍ଥିକ ଦୃଷ୍ଟିରୁ ତଳିତଳାନ୍ତ ହଉ। ବିଶେଷ କରି ବାହାଘର ଆମ ଉପରେ ଏକ ବୋଝ ହୋଇ ଆସେ। ସମାଜର ସବୁ ବର୍ଗର ଲୋକଙ୍କ ପାଇଁ ବାହାଘର ଭୋଜି ହେଉଛି ଏକ ବଡ଼ ଚ୍ୟାଲେଞ୍ଜ। ଆମ ଦେଶର ଅନେକ ଲୋକ ଆଜିର ଦିନରେ ଅର୍ଥନୀତି ଦୃଷ୍ଟିରୁ ପୁରାପୁରି ସର୍ବସ୍ୱାନ୍ତ ହୁଅନ୍ତି, ଆର୍ଥିକ ଦୃଷ୍ଟିରୁ କ୍ଷତି ହୁଅନ୍ତି, ଯେତେବେଳେ ଏଇଭଳି ବାହାଘର ସବୁକୁ ଆମର ପରମ୍ପରା ଦୃଷ୍ଟିକୋଣରୁ ଆୟୋଜନ କରିବା ପାଇଁ ହୁଏ। ଶ୍ରୀଯୁକ୍ତ କ୍ଷୀରୋଦ ରାଉତ ଆମ ସହିତ ଅଛନ୍ତି। ମୁଁ ଜାଣିବା ପାଇଁ ଚାହିଁବି ଶ୍ରୀଯୁକ୍ତ କ୍ଷୀରୋଦ ରାଉତ ଯେ ପ୍ରକୃତରେ ଆପଣ ଯେଉଁ ପିଟିସନ ଆଣିଛନ୍ତି ବା ଯେଉଁ ପିଟିସନରଙ୍କ ପାଇଁ ଆପଣ ଆର୍ଗ୍ୟୁ କରୁଛନ୍ତି, ଯୁକ୍ତି କରୁଛନ୍ତି, କ'ଣ ଆପଣଙ୍କର ଯୁକ୍ତି ରହିଛି ଓଡ଼ିଶା ହାଇକୋର୍ଟରେ?
ଦେଖନ୍ତୁ, ଓଡ଼ିଶା ସରକାର 1968 ମସିହାରେ
ହଁ, କୁହନ୍ତୁ।
ଓଡ଼ିଶା ଗେଷ୍ଟ କଣ୍ଟ୍ରୋଲ ଅର୍ଡର ନାମର ଗୋଟେ ନିର୍ଦ୍ଦେଶାବଳୀ ଜାରି କରିଛନ୍ତି। ସେଥିରେ ସରକାର ସ୍ପଷ୍ଟ କରିଛନ୍ତି ଯେ ଜଣେ ଯେକୌଣସି ଗୋଟେ ଆନୁଷ୍ଠାନିକ କାର୍ଯ୍ୟକ୍ରମରେ କେତେ ଜଣ ଅତିଥି ଡାକିପାରିବେ।
ହଁ କ୍ଷୀରୋଦ ବାବୁ, ଏଥିରେ ନିୟମ ଅଛି ଯେ ମାତ୍ର 100 ଜଣ ଲୋକଙ୍କୁ ଡକାଯାଇ ପାରିବ ଭୋଜି ଭାତକୁ, ବାହାଘର ଭୋଜିକୁ।
ସେଥିରେ
କିନ୍ତୁ ଆଜିର ଦିନରେ 2018 ମସିହାରେ ଏହା କ'ଣ ସମ୍ଭବ କି?
ବାହାଘର, ଆଜ୍ଞା ଦେଖନ୍ତୁ, ଯେତେବେଳେ ଗୋଟେ ସରକାର ଆଇନ ତିଆରି କରିଥିଲେ ସେତେବେଳେ ସେ ସବୁ କଥାକୁ ବିଚାର କରି କରିଥିଲେ। ସବୁ କଥା ଆଜ୍ଞା ସମ୍ଭବ, ଏବଂ ଆମେ ଦେଶର ଜଣେ ସଚେତନ ନାଗରିକ ହିସାବରେ ସମସ୍ତେ ଏଟାକୁ ମାନିବା ଉଚିତ।
କିନ୍ତୁ 1968 ମସିହାର ଚିତ୍ର ଆଉ 2018 ମସିହାର ଚିତ୍ର ଭିନ୍ନ ନୁହେଁ କି ଶ୍ରୀଯୁକ୍ତ କ୍ଷୀରୋଦ ରାଉତ?
ଜଣେ ନିଶ୍ଚିତ ଭିନ୍ନ। ମୁଁ ଆପଣଙ୍କ ସହିତ
ଆଜିର ଦିନରେ ଲୋକ ସଂଖ୍ୟା ବଢ଼ିଗଲେଣି, ଆମର ଆବଶ୍ୟକତା ବଢ଼ିଗଲାଣି, ବୈଜ୍ଞାନିକ ପଦ୍ଧତିରେ ଆମର ଚିନ୍ତାଧାରା, ଆମର କାମ କରିବାର ଶୈଳୀ ସବୁକିଛି ପରିବର୍ତ୍ତନ ଘଟିଛି। ତ ସେତେବେଳେ 100 ଲୋକରେ ଆମେ 68 ମସିହାର ଆଇନକୁ କାର୍ଯ୍ୟ କରି ଆଜିର ଦିନରେ ବାହାଘର କରିପାରିବୁ କି?
ଦେଖନ୍ତୁ ଆଜ୍ଞା, ନିଶ୍ଚିତ ଆପଣ ଯାହା କହୁଛନ୍ତି ମୁଁ ସେ କଥାରେ ଏକମତ। କିନ୍ତୁ ସରକାର ଯଦି ଅନୁଭବ କରିବେ ଯେ ଏ କଥା ଆଜିକାଲି ଯୁଗରେ ଏଟା ସମ୍ଭବ ନୁହଁ, ତାହେଲେ ଆଇନଟା ବଦଳେଇବେ, ନହେଲେ ଆଇନକି ଲାଗୁ କରିବେ। ଦୁଇଟା କଥା କରିବାକୁ ପଡିବ ସରକାରଙ୍କୁ। ଆଇଦର ଆଇନଟାକୁ ପରିବର୍ତ୍ତନ କରିବେ, ନଚେତ ଆଇନଟାକୁ ମାନିବେ। ତେଣୁ ସରକାର ଦୁଇଟା କଥାକୁ କିଛି କରିନାହାନ୍ତି। ଆଉ ଆପଣ ଯୋଉ କଥା କହୁଛନ୍ତି ସଂଖ୍ୟା କଥା, ତାର ସଂଖ୍ୟାର ମୋଟେ ଲିମିଟ ନାହିଁ। ଜଣେ କହିପାରେ ମୋର 100, ଜଣେ କହିପାରେ 1000, ଜଣେ 10,000 କହିପାରେ, ତାର ଲିମିଟ ନାହିଁ। ବହୁ ବଡ ବଡ ଶିଳ୍ପପତି ସେ ତାହେଲେ ଲକ୍ଷେ ଲୋକଙ୍କୁ ବି ଡାକିକି ଦେଇପାରିବେ, ତାଙ୍କର ପରିଚିତ ସେଇଭଳି ଥିବେ। କିନ୍ତୁ କଥାଟା ହଉଛି ଆମର ମୂଳ କଥାକୁ ବୁଝିବାକୁ ପଡିବ ଯେ ଆମେ ଏଇ ଯୋଉ ଭୋଜି କରୁଛନ୍ତି ଏଇଭଳି ଭାବରେ, ଏହାର ସମାଜ ଉପରେ କଣ ପ୍ରଭାବ ଅଛି। ଯାହାଙ୍କର ଟଙ୍କା ଅଛି ସେମାନେ ଯଦି ଏଇଟାକୁ କରନ୍ତି, ଯୋଉମାନଙ୍କ ପାଖରେ ଆର୍ଥିକ ଅବସ୍ଥା ଭଲ ସେମାନେ ମଧ୍ୟ ସେଥିରେ ପ୍ରଭାବିତ ହେବେ, ଯାହା ଫଳରେ ତାଙ୍କର ଆର୍ଥିକ କ୍ଷତି ହବ। କିଏ ଜମି ବାଡି ବିକି କାମ କରିବ, କିଏ ଲୋନ କରି କରିବ। ତେଣୁ ସମାଜ ଉପରେ ତାର ପ୍ରଭୂତ ଗୋଟେ କ୍ଷତି ହବ। ଏବଂ ଆଉ ଗୋଟେ ପଟରେ ବହୁ ଲୋକଙ୍କୁ ଡାକି ନିଜର ଧନ ଦୌଲତ ଦେଖେଇ ହବା ଏବଂ ଭୋଜିରେ ବହୁ ପ୍ରକାର କରିବା, ବହୁ ଲୋକଙ୍କୁ ଡାକିବା ଦ୍ଵାରା ଏଠି ତ ସାମାଜିକ କ୍ଷତି ହଉଛି, ଏବଂ ଆଉ ଗୋଟେ କ୍ଷତି ହଉଛି ଆମର ଅତି ଆବଶ୍ୟକ ଜିନିଷ ବହୁ ନଷ୍ଟ ହଉଛି।
ହଁ
ତାଙ୍କର ପଇସା ଅଛି, ସେ କରୁଛନ୍ତି, କିନ୍ତୁ ଏଟା ଖାଦ୍ୟ ଶସ୍ୟ ନଷ୍ଟ ହଉଛି ଏବଂ ଆଉ ଗୋଟେ ପଟରେ ଲକ୍ଷ ଲକ୍ଷ ଲୋକ ନ ଖାଇକି ଜୀବନ ବିତଉଛନ୍ତି। ତେଣୁ ଏଠି ଗୋଟେ ପ୍ରିନ୍ସିପଲ କଥା ରହିଛି, ଏଠି ବ୍ୟକ୍ତିଗତ କଥା।
ଓକେ କ୍ଷୀରୋଦ ବାବୁ, ମୁଁ ଖାଲି ଜାଣିବା ପାଇଁ ଚାହିଁବି, ଭାରତବର୍ଷର ଅନ୍ୟ କୌଣସି ପ୍ରଦେଶରେ ଏଭଳି କିଛି ଆଇନ ଅଛି ନା କେବଳ ଓଡ଼ିଶାରେ ଏଇଭଳି ଏକ ଆଇନ 1968 ମସିହାରେ ପାସ୍ କରାଯାଇଛି?
ଏବେ ରିସେଣ୍ଟଲି ଆମର ଜାମ୍ମୁ କାଶ୍ମୀର ସରକାର ଗୋଟେ ଆଇନ କରିଛନ୍ତି। ମୁଁ କିନ୍ତୁ କନଫର୍ମ ନୁହଁ ଏ ପ୍ରେସିଡେଣ୍ଟଙ୍କ ଆସେଣ୍ଟ ପାଇଲାଣି କି ନାହିଁ,
ଓକେ, କିନ୍ତୁ ଆପଣ ହଁ, କିନ୍ତୁ ଶ୍ରୀଯୁକ୍ତ କ୍ଷୀରୋଦ ରାଉତ, ମୁଁ ଜାଣିବା ପାଇଁ ଚାହିଁବି, ଆଜିର ଦିନରେ ଏଭଳି ଏକ ଆଇନ କରି ବିବାହ ଉତ୍ସବ ଉପରେ, ଆମର ସାଂସ୍କୃତିକ ବ୍ୟବସ୍ଥା ଉପରେ ଗୋଟିଏ କଟକଣା ଜାରି କରିବା ଏତେ ସହଜ କି ଆଜିର ଦିନରେ?
ଯାହା ଗଣମାଧ୍ୟମରୁ ଜାଣିବାକୁ ପାଇଛି। କଷ୍ଟ ନିଶ୍ଚିତ, କିନ୍ତୁ କରାଯାଇ ପାରିବ। ଯେକୌଣସି ଗୋଟେ ସାମାଜିକ ପ୍ରୟୋଜନରେ ଯେକୌଣସି ଗୋଟେ ଆଇନ କି କାର୍ଯ୍ୟକାରୀ କରାଯାଇ ପାରିବ ଯଦି ସରକାରଙ୍କର ଆନ୍ତରିକତା ରହେ।
ତ
ଆମେ ଦେଖିବାକୁ ପଡିବ ଯେ ଗୋଟେ ଗ୍ରେଟର ଇଣ୍ଟରେଷ୍ଟକୁ ଦେଖିବାକୁ ପଡିବ, ବ୍ୟକ୍ତିଗତ ଇଣ୍ଟରେଷ୍ଟ।
ଓକେ କ୍ଷୀରୋଦ ବାବୁ, ମୋର ଆପଣଙ୍କ ପ୍ରତି ରହିବ ଏ ଶେଷ ପ୍ରଶ୍ନ ଯେ ପ୍ରକୃତରେ ଆଜିର ଦିନରେ କେତେ ଲୋକଙ୍କୁ ବାହାଘର ଭୋଜିରେ ଡକାଯିବା ଉଚିତ ବୋଲି ଆପଣ ଯୁକ୍ତି କରିବେ ଓଡ଼ିଶାର ହାଇକୋର୍ଟ ଆଗରେ?
ଆମ ଯୁକ୍ତି ତ ରହିଛି, ସେଇ ଯୋଉ ଆଇନ ଅଛି ତାକୁ ସରକାର ଲାଗୁ କରନ୍ତୁ, ଦୃଢ ଭାବରେ ଲାଗୁ କରନ୍ତୁ।
ତ ଆପଣ କ'ଣ ଜଣେ ଆଇନଜୀବୀ ଭାବରେ ଦୃଢ଼ ଭାବରେ ବିଶ୍ୱାସ କରନ୍ତି ଯେ ମାତ୍ର 100 ଜଣ ଲୋକରେ ବିବାହ ଭୋଜି ହେବା ଦରକାର, ମାତ୍ର 100 ଲୋକ ଆସିବା ଦରକାର ଆମ ବାହାଘରକୁ? ଏ ସମ୍ପର୍କରେ ଆପଣ ଦୃଢ଼ ନିଶ୍ଚିତ ଯେ ଏହା ହେବ ଏକ ଯୁକ୍ତିସିଦ୍ଧ ସିଦ୍ଧାନ୍ତ?
ଦେଖନ୍ତୁ, ସରକାରଙ୍କର ତ ଆଇନ ଏତିକି ରହିଛି, କିନ୍ତୁ ମୋର ବ୍ୟକ୍ତିଗତ ବିଶ୍ୱାସ ଏବଂ ମୁଁ ସବୁବେଳେ ବିଶ୍ୱାସ କରେ ଏତେ ଲୋକଙ୍କୁ ବି, 100 ଲୋକଙ୍କୁ ବି ଡାକିବାର ଆବଶ୍ୟକତା ନାହିଁ ବାହାଘରକୁ। ଆଉ ଏଠି ଡାକିକି ନିଜର ଗାରିମା, ନିଜର ଧନ ଦେଖେଇବାର କୌଣସି ଆବଶ୍ୟକତା ନାହିଁ ବୋଲି ମୁଁ ବ୍ୟକ୍ତିଗତ ଭାବରେ ଦୃଢ ଭାବରେ ବିଶ୍ୱାସ କରେ।
କିନ୍ତୁ ଆଇନ କରି ଆପଣ ଏକ ସାଂସ୍କୃତିକ ତଥା ଗୋଟେ ପରମ୍ପରାକୁ କଣ୍ଟ୍ରୋଲ କରିପାରିବେ କି, କଟକଣା ଲଗେଇ ପାରିବେ କି ସଂସ୍କୃତି ଉପରେ ଆଉ ପରମ୍ପରା ଉପରେ?
କଟକଣା ଲଗେଇବା ଉଚିତ। ସାମାଜିକ ପ୍ରୟୋଜନରେ ସଂସ୍କୃତିଟା ବାଟ ଛାଡ଼ିଦେବା ଉଚିତ। ସମାଜଟା ସବୁବେଳେ ଆମ ପାଖରେ ଆଗ। ସଂସ୍କୃତିଟା ବା ବ୍ୟକ୍ତି ଯୋଉ ଲୋକାଚାର, ସଂସ୍କୃତି, ଏଗୁଡା ସବୁ ଆମକୁ ପରିବର୍ତ୍ତନ କରିବାକୁ ପଡିବ। ସେଟା କୌଣସି ଜିନିଷ ଷ୍ଟାଟିକ ନୁହେଁ।
ଶ୍ରୀଯୁକ୍ତ କ୍ଷୀରୋଦ ରାଉତ, ଆପଣ କନଫିଡେଣ୍ଟ କି ଓଡ଼ିଶା ହାଇକୋର୍ଟ ଏ ମାମଲାଟିକୁ ଗମ୍ଭୀର ଭାବରେ ନେବେ ଏବଂ ଆପଣ ଯାହା ଚାହୁଁଛନ୍ତି ସେ ସମ୍ପର୍କୀୟ ଏକ ନିର୍ଦ୍ଦେଶ ଓଡ଼ିଶା ହାଇକୋର୍ଟରୁ ଆସିବ ବୋଲି?
ତେଣୁ ସାମାଜିକ ଦେଖନ୍ତୁ, ଆମେ ଚାହୁଁନୁ, ଯାହା ଆଇନଟା ଅଛି ତାକୁ ଲାଗୁ କରିବାକୁ ଆମେ କହୁଛୁ। ଏଟା ଆମର କଥା ନୁହେଁ, ସରକାର ଆଇନ କରିଛନ୍ତି, ତେଣୁ ଆଇନଟା ଲାଗୁ ହବା ଉଚିତ।
ତ ଆପଣ ଭାବୁଛନ୍ତି କି ଓଡ଼ିଶା ହାଇକୋର୍ଟ ଆପଣଙ୍କର ପିଟିସନକୁ ଗମ୍ଭୀରତାର ସହିତ ନେବେ ବୋଲି?
ନିଶ୍ଚିତ ମୁଁ ଆଜ୍ଞା ଆଶାବାଦୀ
ଓକେ, ଆପଣ ଆଶା କରୁଛନ୍ତି କି ନିକଟ ଭବିଷ୍ୟତରେ ଏ ସମ୍ପର୍କୀୟ ଏକ ନିର୍ଦ୍ଦେଶନାମା ଆସିବ ବୋଲି?
ହାଇକୋର୍ଟ ନେବେ। ନାଇଁ, ନିର୍ଦ୍ଦେଶନାମାଟା ତ ଅଛି, କେବଳ ସରକାର ତାକୁ କାର୍ଯ୍ୟକାରୀ କରିବେ।
ହାଇକୋର୍ଟର ନିର୍ଦ୍ଦେଶନାମା ସମ୍ପର୍କରେ ମୁଁ କହିବା ପାଇଁ ଚାହୁଁଛି ଶ୍ରୀଯୁକ୍ତ କ୍ଷୀରୋଦ ରାଉତ।
ଆଜ୍ଞା, ହାଇକୋର୍ଟ ଆମେ ତ ନିଶ୍ଚିତ ଆଶାବାଦୀ, ନହେଲେ ଆମେ କେସ୍ ଦାଖଲ କରିନଥାନ୍ତୁ।
ଓକେ, ଆପଣ ଆଶାବାଦୀ। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ କ୍ଷୀରୋଦ ରାଉତ।
ଆଜ୍ଞା।
1968 ମସିହାରେ ଗେଷ୍ଟ କଣ୍ଟ୍ରୋଲ ଆକ୍ଟ ଓଡ଼ିଶା ବିଧାନସଭାରେ ଗୃହୀତ ହୋଇଥିଲା, ଯେଉଁଥିରେ କଟକଣା ଜାରି କରାଯାଇଥିଲା ଯେ ପ୍ରକୃତରେ ଗୋଟିଏ ବାହାଘର ଭୋଜିକୁ କେତେ ଲୋକ ଆସିବା ଜରୁରୀ, 100 ଲୋକରୁ ଅଧିକ ଲୋକ ଆସିପାରିବେ ନାହିଁ ବୋଲି ଓଡ଼ିଶାର ବିଧାନସଭା ଆଇନ ତିଆରି କରିଛି। କିନ୍ତୁ ଆଜିର ଦିନରେ ଆଇନ କଥାକୁ ଆମେ ସମସ୍ତେ ଭୁଲି ଯାଇଛେ। କେହି ଜାଣିନେ ଯେ ପ୍ରକୃତରେ ଆମ ବିବାହ ଭୋଜିକୁ କେତେ ଲୋକ ଆସିବା ଦରକାର ଏବଂ ଏ ସମ୍ପର୍କରେ ଆଇନ କ'ଣ କହୁଛି। ତ ଆଇନ ସେମିତି ଆଇନ ବାଟରେ ରହିଛି ଏବଂ ଆମ ବାଟରେ ଆମେ ବାହାଘର କରୁଛୁ। ଆଜିର ଦିନରେ ଓଡ଼ିଶା ହାଇକୋର୍ଟ କହିବେ ଯେ ପ୍ରକୃତରେ ଏ ଆଇନକୁ ବର୍ତ୍ତମାନ ପରିସ୍ଥିତିରେ ଲାଗୁ କରାଯିବା ଉଚିତ କି ନୁହେଁ। ଏ ସମ୍ପର୍କରେ ପବ୍ଲିକ ଇଣ୍ଟରେଷ୍ଟ ଲିଟିଗେସନ ଓଡ଼ିଶା ହାଇକୋର୍ଟରେ ଆଗତ କରାଯାଇଛି ଏବଂ ଆଶା କରାଯାଉଛି ଯେ ଓଡ଼ିଶା ହାଇକୋର୍ଟ ଗମ୍ଭୀରତାର ସହିତ ଏହି ପିଟିସନଟିକୁ ଗ୍ରହଣ କରିବେ। ପ୍ରକୃତରେ ବିବାହ ଉତ୍ସବ ଉପରେ କଟକଣା ଜାରି କରାଯିବା ଉଚିତ କି ନୁହେଁ, ତାହା ଏକ ବଡ଼ ପ୍ରଶ୍ନ ହାଇକୋର୍ଟ ଆଗରେ।